250 gram. Payment cash. Actually, Odia ବୁଝନ୍ତି, ହିନ୍ଦୀ ବୁଝନ୍ତି, ବେଙ୍ଗଲୀ?
ये कूपन कहाँ पे एंट्री होता है, ये पता है कुछ इसके बारे में?
ये कूपन एंट्री नहीं होगा।
और क्या मतलब इसको क्यों देने के लिए क्या इसमें क्या फायदा मिलेगा?
ऐसे नंबर और मतलब अगले एग्जीबिशन में आएगा तो कुछ।
पागल आदमी लोग बैठा है यहाँ पे। I don't like tea actually. लिखा है ना यहाँ पे टी।
Only Aquaguard. No, everything is not there.
How much cost?
How much cost is 27,990.
I will put it to
डालना है बस और कुछ नहीं।
क्या क्या चीज?
प्राइस कितना है इसका? प्राइस कितना है? 60 का है, 100 100 का दो, 60 का है।
ସେ ଜିନିଷଟା ଏଠି ମିଳୁନି। ଇଏ ଆଫଗାନିସ୍ତାନ ଆଫଗାନିସ୍ତାନ ଆସୁ, ଆଫଗାନିସ୍ତାନ ଆସୁ ପଚାରୁଛନ୍ତି। ମୁଁ ବି କହୁଛି, ଶୁଣନ୍ତୁ ଟିକେ।
जब अफगानिस्तान से हो तो बोल देना कि हमारा इतना है, हम अफगानिस्तान से।
ब्रदर, ये कितना में आएगा मिक्स वाला?
आपको क्या लगता है, अफगानिस्तान और इंडिया का ड्राई फ्रूट सेम है?
କାରଣ ଯାହା ବି ଆଫଗାନିସ୍ତାନ ଇଣ୍ଡିଆ ଭାଇ ଭାଇ। ଆପଣ ବହୁତ ଦିଲ ସେ ଆମକୁ ମାନେ ଆମକୁ ପ୍ୟାର କରନ୍ତି, ମାନେ ଭଲ ପାଆନ୍ତି। ତ ଆମେ ଆପଣଙ୍କୁ ବହୁତ ରେସପେକ୍ଟଫୁଲି, ଯେହେତୁ ଆମର ଅତିଥି ହିସାବରେ, ଆପଣଙ୍କୁ ଅତିଥି ହିସାବରେ ଆମେ ତୁମକୁ ଇଏ କରିକି ଆପଣଙ୍କୁ ଛାଡ଼ିବୁ।
टेस्ट करने के लिए दो तो।
ବହୁତ ବଢ଼ିଆ। ଗଲେ ୟା ଦୋକାନରୁ ସେଇ ଜିନିଷଟା ଆଣିବି। ସେଠି ନୂଆ ନୂଆ ଜିନିଷ ଚେରି ବଢ଼ିଆ ଲାଗୁଥିଲା। ମୁଁ ଗୋଟେ କହିଲି ଟେଷ୍ଟ।
ଫାଷ୍ଟ ମୁଁ ଯେତେବେଳେ ବି ସବୁବେଳେ ଆସେ, ଏଇଠି ଜୁସ୍ ପିଏ ଟିକେ, କାହିଁକିନା ଏଇଟା ହେଉଛି ମୋ ରୁମ୍ ପାଖର। ଆଉ ମୁଁ ଯେହେତୁ ମୋର ହେଲ୍ଥ ଭଲ ନାହିଁ, ମୁଁ ଜୁସ୍ ଆସି ପିଏ କି ଫ୍ରେଶ୍ ଜୁସ୍ ପିଇ ସାରିଲା ପରେ ମୁଁ ଯୁଆଡ଼େ ଯାଏ, କିନ୍ତୁ ନଯାଏ ବି, ସବୁବେଳେ ଆସି ଟିକେ ଜୁସ୍ ଟିକେ ପିଏ। ଏଇଟା ହେଉଛି ସେଇ ଜୁସ୍ ଦୋକାନ। ଜୁସ୍ ଦୋକାନ ପିଇକି ଜଷ୍ଟ ବାହାରିଲି। କେଉଁଠି ଏଇଟା, ଏଇ ଏରିଆଟା ଜାଣିପାରୁଛନ୍ତି? ଯିଏ ଭୁବନେଶ୍ୱର, ଯିଏ ଓଡ଼ିଆ ଲୋକ, ସେ ଜାଣିପାରୁଥିବେ। ଏଇଟା ଭୁବନେଶ୍ୱର ଜନତା ମଇଦାନ। ଦେଖନ୍ତୁ ଏବେ କେତେ ଭିଡ଼। ତଥାପି ବର୍ଷା ହେଉଛି, ବର୍ଷା ଝିପି ଝିପିରି ହେଉଛି, ତଥାପି ଭିଡ଼ ଦେଖନ୍ତୁ ପୁରା ଭିଡ଼। ବାପାରେ ବାପା, ମୁଁ ଭାବିଲି ମୋତେ ଭିତରେ ଏଣ୍ଟ୍ରି କରୁଛନ୍ତି, ମାଗଣା ଏଣ୍ଟ୍ରି କରିଦେବେ। ଦେଖିଲା ସେଠି ଗଲା ଟିକେଟ୍ ଚେକ୍ କରୁଛନ୍ତି। ଟିକେଟ୍ ଚେକ୍ କରିସାରିଲା, ସାଙ୍ଗେ ସାଙ୍ଗେ ପୁଣି ଆସିନି ରିଟର୍ନ ଲାଇନ୍ରେ ପୁଣି ଆସିକି, ବାବା ବାବା, କେତେ ସମୟ ପରେ ଯାଇକି ମୁଁ ଟିକେଟ୍ ପାଇଲି। ମୋର ଦେହ ଖରାପ, ମୁଁ ତା ଭିତରେ ପୁଣି ହେଲମେଟ୍ କାନ୍ଦି। ଦେଖନ୍ତୁ ଲାଇନ୍ ପୁରା ଲାଗି, ଲାଇନ୍ରେ ଯାଇକି ମୁଁ ଟିକେଟ୍ ପାଇଲି ବହୁତ କଷ୍ଟରେ। 40 ଟଙ୍କା ଟିକେଟ୍ ନେଉଛନ୍ତି। ଦେଖନ୍ତୁ, ଏଣ୍ଟ୍ରି ଫିସ୍ 40 ଟଙ୍କା ଲେଖା ହେଇଛି। ତାକୁ ନେଇକି ଯାଉଛି ଏବେ ଭିତରକୁ। ଭିତରକୁ ଏଣ୍ଟ୍ରି କରାଇବେ, ସେ ଟିକେଟକୁ ଦେଖିବେ, ତାପରେ ଯାଇକି ଏଣ୍ଟ୍ରି କରିବେ, ନହେଲେ ତମକୁ ଏଣ୍ଟ୍ରି କରେଇ ଦେବେନି ତା ଭିତରକୁ, ହେଲା କି? ଆଉ ସମସ୍ତମାନଙ୍କୁ ହାପି ରଜ। ଆଉ ଏଇ ବହୁତ ସାରା ଷ୍ଟଲ୍ ଲାଗିଛି। ଏଇ ତ ଷ୍ଟଲ୍ ଦେଖିଲେ, ଇଆ ଭଳିଆ ମତେ ମାନିବାକୁ ପଡ଼ିବ, 150, 200 ନା କେତେ 500, 1000 ପାଖାପାଖି ଷ୍ଟଲ୍ ଲାଗିଛି। ସବୁ ଭେରାଇଟି, ଅଲ୍ ଟାଇପ୍ ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡି ଟାଇପ୍ର। ସେଠି ଆପଣ ଦେଲେ ବି ତାଙ୍କୁ, ସେ ତମର ଫଟୋ ଦେଲେ ସେ ଫଟୋ ହିସାବରେ ଏଇଭଳିଆ ଷ୍ଟାଣ୍ଡି ବନେଇଦେବେ। କିନ୍ତୁ ସବୁଆଡ଼େ ସବୁ ଅଲଗା ଅଲଗା ପ୍ରାଇସ୍ ଅଛି, ଇଏ ଅଛି, ଟିକେ ଟାଇମିଂ ଲାଗେ। ତ ଟାଇମିଂ ମୋ ପାଖରେ ନାହିଁ, ଯେହେତୁ ବର୍ଷା ହେଲାନି। ତାପରେ ମୁଁ ବହୁତ ଲେଟ୍ରେ ଆସିଛି। ତାପରେ ବହୁତ ସାରା ଦୋକାନ, ଏଠି ବି ଗୋଟେ ଦୋକାନ ଅଛି, ଦେଖନ୍ତୁ। ବହୁତ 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 ଭେରାଇଟିର, ବହୁତ ବହୁତ। ଏଇ ମୁଁ ବହୁତ ରେଟ୍ କହୁଛି, ତ ସେଇଥିପାଇଁ ମୁଁ ରେଟ୍ ପଚାରିଦିଏ। ମୁଁ କହିଲି ପରେ ତ ଆସିବି ନେବା ପାଇଁ, ମୁଁ ରେଟ୍ ଆଗେ ବୁଝିଦିଏ କୋଉଟା କ'ଣ ରେଟ୍। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଛି, ମୁଁ ଆଗରୁ କେବେ ଆସିନି। ଆଉ ଜନତା ମଇଦାନରେ ବହୁତ, ସବୁଠୁ କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏଇ ଝିଅଟା
Which plate है? Which plate है?
सोफा कवर है।
सोफा के लिए। ये कूपन कहाँ पे एंट्री होता है, ये पता है कुछ इसके बारे में?
ये कूपन एंट्री नहीं होगा।
और क्या मतलब इसको क्यों देने के लिए क्या इसमें क्या फायदा मिलेगा?
ऐसे नंबर और मतलब अगले एग्जीबिशन में आएगा तो कुछ।
पागल आदमी लोग बैठा है यहाँ पे। ମାନେ ସବୁ ଏଠି ମାନେ ତାପରେ ଯେତେବେଳେ ଯାଇ ଲାଷ୍ଟ କାଉଣ୍ଟର ପଚାରିନି, ତାପରେ ମୋତେ କହିଲେ 14ରୁ 17 ହୁଏ, 17 ତାରିଖ ପରେ ଯାଇକି ଆପଣଙ୍କୁ ଯଦି କୁପନ କିଛି ପ୍ରାଇସ୍ ପାଆନ୍ତି, ତାହେଲେ ଆପଣଙ୍କୁ ଫୋନ୍ କରିକି ଡକା ହବ, ନମ୍ବର ରଖିଲେ। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା କ'ଣ ମୋ ଭାଗ୍ୟରେ ମିଳୁଛି ସେ କୁପନରେ। ତାପରେ ଏଠି ମୁଁ ଆସି Please. Price? Huh? All is it? No, sofa is not into me. Sofa is not there, no? This chair. It's not idling. Only. No, I don't. ମୁଁ ଆପଣଙ୍କୁ ଆଉ ଗୋଟେ ଏଇଠି କଥା କହୁଛି, ମୋ ଭଏସ୍ ଆସ୍ତେ ଆସ୍ତେ ଭଏସ୍ କ୍ଲିୟର ଆସୁନି, ସେଇଥିପାଇଁ ସର୍ଟସ୍ ମୋର କିଛି ବି ବନେଇ ପାରୁନି। ଭଏସ୍ କ୍ଲିୟର ଆସୁନି, ତାପରେ ଏଡ଼ିଟିଂ, ତାପରେ ମାଇଣ୍ଡ ବି ତାପରେ ଯଦି ବେଶୀ ପ୍ରେସର କିଛି ପଚାରିଲି।
Now how much? Actually, I didn't tea actually. No, I don't like tea actually. लिखा है ना यहाँ पे tea. Okay, you can take it.
ତାପରେ ସେଠୁ ଛାଡ଼ିକି ଗଲି ଆକ୍ୱାଗାର୍ଡ। ଆକ୍ୱାଗାର୍ଡ ଦରକାର ଥିଲା, କିନ୍ତୁ ଆକ୍ୱା ବ୍ରାଣ୍ଡ ଅଛି, ତାକୁ ବହୁତ
Only Aquaguard. No, everything is not there.
ଆଉ ଟାଙ୍କିରେ ଲାଗିବ।
How much cost?
How much cost is 27,990.
I will put it to two Aquaguard. Also, Live Pure and one is 10,000. I know that brand I know actually. It's selling only Aquaguard brand.
Which area belongs to you?
Huh?
Which area belongs to you?
I am in Bhubaneswar. I am from Odisha. I am all languages. Hindi, Bengali, Telugu, all language. I am not in.
YouTuber.
Huh?
YouTuber.
I am blogger. All my six channel also there. And
ତ ତାଙ୍କ ତ ଇଂଲିଶ ପସନ୍ଦ ଯାଉ ଇଂଲିଶରେ।
ये ब्लॉगिंग के लिए रिकॉर्डिंग हो रहा है। क्या है ये चीज, क्या है एक्चुअली? पावर सेव करता है। कितना मतलब ये यूनिट आता है, उससे सेव कर लेगा। कितना प्राइस आता है इसका?
1100 रुपये, 1100।
और इसको कनेक्शन कैसे करना फिर? वो जो मतलब आता है जो क्या बोलता है उनको, और जो TPCL जो आता है, जो इलेक्ट्रिक वाला, वो तो देख लेगा, फिर तो वो धमाका मचाएगा ना।
सब लीगल डिवाइस आता है, प्लग एंड प्ले, पूरा घर कवर कर लेता है, उसके लिए बेफिक्र रहो।
तुम्हारे जो अपन ना, तुम्हारा क्लोज है अपन, तुम्हारा अपन ना।
हाँ, तुम्हारा है ना।
ମୋତେ କାହିଁକି ନା ଡର ଲାଗିଲା, ଯଦି ଇଲେକ୍ଟ୍ରିସିଟି ବାଲା ଦେଖିଦେବେ, କିଏ ଆସି ବିଲ୍ ମିଲ୍ ପୁଣି ଇଏ କରିବ। ମୁଁ ଯେମିତି ନା ଭାଇ ଥାଉ, ଦେଖିବା ପରେ ଟ୍ରାଏ କରିବା, ୟାକୁ ପଚାରେ ଆଜ୍ଞା, ରିସର୍ଚ୍ଚ କରିସାରେ ତାପରେ ଯାଇ ଏଇ ଜିନିଷ ନେବି। ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଏଠି ଆସିଲେ ଏତେ ଭିଡ଼, ଏତେ ଭିଡ଼ କହିବା ନାହିଁ। ସଜବାଜ ଦିନ, ପୁଣି ରଜ ସଂକ୍ରାନ୍ତି ତା ପରଦିନ ଅଛି, ଏତେ ଭିଡ଼। ସବୁ ଜିନିଷ ସବୁ ଭେରାଇଟିରେ ଆପଣଙ୍କୁ ମିଳିଯିବ। ଆଫଗାନିସ୍ତାନୀ, ଥାଇଲାଣ୍ଡରୁ ବହୁତ ସାରା ଲୋକ ଆସନ୍ତି। ଆଉ ଏଠି ରଜ ଦୋଳି ସହିତ ମାନେ ହେଇଛି ମେଲୋଡି ସହିତ ଡ୍ୟାନ୍ସ ହଉଥିବ। ଆପଣ ୟା ପର ଭିଡ଼ିଓରେ ସବୁ କିଛି ପାଇ ନେକ୍ସଟ ବାଇ ନେକ୍ସଟ ଭିଡ଼ିଓରେ ଚମ୍ପାରନ ମଟନଠୁ ଆରମ୍ଭ କରିକି ରଜ ଦୋଳିରୁ ଆରମ୍ଭ କରିକି ସବୁ ଜିନିଷ ନେକ୍ସଟ ବାଇ ନେକ୍ସଟ ପାଇବେ। ଆପଣ ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖି ଚାଲନ୍ତୁ। ଆପଣ ଦେଖନ୍ତୁ କେତେ ଦୋକାନ, ତାପରେ କେତେ ଭିଡ଼ ଦେଖନ୍ତୁ। ଆପଣ ଭିଡ଼ ଦେଖି ଜାଣିପାରୁଥିବେ କୋଉ ଟାଇପ୍ର ଏଠି ଭିଡ଼। ମୁଁ ହେଲମେଟ୍ ସହିତ ମୁଁ ପୁଣି ଦୁଇଟା ମୋବାଇଲ ଧରିକି ୟୁଜ୍ କରିବା ୟା ସହିତ ବହୁତ କାଠିକର ପାଠ। ଆଉ ମୁଁ କୋଉଠି ନନ୍ ବ୍ରାଣ୍ଡ ଜିନିଷ କିଛି କିଣେ, କାରଣ ନନ୍ ବ୍ରାଣ୍ଡ ଆଜି ପିନ୍ଧିବୁ କାଲି କ'ଣ ହବ। ତା ମୁଁ ସେ ନନ୍ ବ୍ରାଣ୍ଡ କିଛି ୟୁଜ୍ କରେନି। ଯାହା ୟୁଜ୍ କରିବି ଯେ ବ୍ରାଣ୍ଡେଡ୍ ଯଦି ୟୁଜ୍ କରିବି କରିବି, non brand I am don't like any non branded product. Actually I all time I using branded product, okay? ମୁଁ କେବେ ବି ନର୍ମାଲ ପ୍ରଡ଼କ୍ଟ ୟୁଜ୍ କରେନି, ଯେବେ ୟୁଜ୍ କରେ ବ୍ରାଣ୍ଡେଡ୍ ପ୍ରଡ଼କ୍ଟ ୟୁଜ୍ କରେ। ଆଉ ଯେଉଁ ଜିନିଷ ମାନେ ମାନିନିଅ ସାର୍ଟ ପ୍ୟାଣ୍ଟ, ସେଟା ବ୍ରାଣ୍ଡେଡ୍। ଗଞ୍ଜି ତ ଦେହ ତଳେ ରହିଲା, ସେଟା ଯଦି ଆପଣ ଯଦି ବେଶୀ ବ୍ରାଣ୍ଡ ବେଶୀ କରୁଛି, ତାଠୁ ନର୍ମାଲ ଯୋଉଟା ଲୋ କଷ୍ଟ, ମାନେ ସେଇ ବ୍ରାଣ୍ଡ କିନ୍ତୁ ଦୁଇ ଚାରି ପ୍ରକାର ବ୍ରାଣ୍ଡ ଥାଏ। ଗୋଟେ ଗୋଟେ ବ୍ରାଣ୍ଡର ଅଧିକା ରେଟ୍ ଥାଏ, ଗୋଟେ କମ୍ ରେଟ୍ ଥାଏ, ସେଇ ବ୍ରାଣ୍ଡ ୟୁଜ୍ କର। ଆଉ ଏଠି ଯୋଉ ସ୍ନାକ୍ସ ସବୁ ଦେଖୁନାହାନ୍ତି, ଏଠି ବହୁତ ରେଟ୍ କଲା, ବହୁତ ରେଟ୍। ଆଉ ସେଇଥିପାଇଁ ମୁଁ କହିଲି ନା ଭାଇ ଥାଉ, ଏଠି ଆଉ ନେବା ଦରକାର। ତାପରେ ସଫା ଦେଖୁଥିଲି, ଭାବିନି ଦୋକାନ ପାଇଁ ଗୋଟେ ସଫା ନେବି ବୋଲି, କିନ୍ତୁ ସଫା ସବୁ ବଡ଼ ସାଇଜ୍ ଅଛି, କୋଉଠୁ ଛୋଟ ସାଇଜ୍ ନାହିଁ। ମୁଁ ଜଲ୍ଦି ଗଲି। ଏ ଟାୱାର ଫ୍ୟାନ୍ ରେଟ୍, ମାନେ ମୁଁ ଗୋଟେ ଟାୱାର ଫ୍ୟାନ୍ କିଣିଛି, ଆପଣ ଯଦି ପ୍ରୁଫ୍ ମାଗିବେ ପ୍ରୁଫ୍ ବି ଦେଇଦେବି, କୋଉ ଦୋକାନ କିଣିଛି କୋଉ ଦୋକାନ ବି ଆଡ୍ରେସ୍ କରିଦେବି। ସେ ଯେତିକି ଟଙ୍କା କହିଛି ୟାର ତାର ଡବଲ ରେଟ୍ କହୁଛି। ମୁଁ କହିଲି କ'ଣ ଏଟା କ'ଣ ସେଟା କ'ଣ, ଏକା ତ ଜିନିଷ। ତାହେଲେ ଏଠି ଭାବିନି ବ୍ରହ୍ମପୁର ଆଚାର ଅଛି ପଚାରିନି, କିନ୍ତୁ ବ୍ରହ୍ମପୁର ଆଚାର କାହା ପାଖରେ ନାହିଁ। ମାନେ ବ୍ରହ୍ମପୁର ଆଚାର ଇଏ ଆଚାର ଟିକେ ଭଲ ଲାଗେ, କିନ୍ତୁ ମିଳୁନି ଏଠି ବ୍ରହ୍ମପୁର ଆଚାର।
कॉपर वाइंडिंग मोटर है, लॉन्ग लाइफ चलता है, इसमें बहुत ही
कितना
ଏଠି ଛତିଶଗଡ଼, ଝାଡ଼ଖଣ୍ଡ, ଅଲଗା କ'ଣ ଷ୍ଟେଟ୍, ଅଲଗା କଣ୍ଟ୍ରି, ଅଲଗା ଇଏ ବହୁତ ଆଡ଼ୁ ଲୋକ ଆସୁଛନ୍ତି, କହିବାର କଥା ନାହିଁ।
यूज़फुल रहता है। चलेगा वो नहीं।
ଏଟା ହଉଛି ଇଏ ମସାଜଟା, କଥା ହଉଛି ଶୁଣନ୍ତୁ ତାଙ୍କ ସହିତ।
3200 का रहता है, 2500 रुपये आएगा आपका, 2200 रुपये पड़ जाएगा। ये जो है हमारा बिल देंगे, राम मंदिर के पास हमारा सर्विस वगैरह मिलेगा, कॉन्टैक्ट नंबर मिलेगा। होम सर्विस रहेगा, उसके लिए 100-200 अलग से देना पड़ता है। जो लड़का आएगा जाएगा उसका पेट्रोल का खर्च आपको देना पड़ेगा सर्विसिंग में। वैसे तो ख़राब होता नहीं है।
लेकिन जो लेके आएगा उसका प्राइस अलग।
हाँ, उसका ये सिर्फ उसका रहेगा जो लेगा।
ऐसे खराब नहीं होता, मैं चले जाता है, चले जाता है बहुत दिन।
हाँ, ख़राब नहीं होता है। ये लॉन्ग लास्टिंग चलता है, ये सब लोकल रहता है, इसमें बैटरी पड़ता है, ये इलेक्ट्रिक है, डायरेक्ट चलता है।
हाँ,
ये कॉपर वाइंडिंग मोटर रहता है, इसमें मोटर रहता है, इसका 10 साल लाइफ रहता है, ये ख़राब नहीं होता है। ये यहीं से
वाट कितना निकालते हैं, मतलब यूनिट कितना है वो आता है महीना में?
यूनिट बहुत ज़्यादा नहीं आता है, 240 वाट।
कि मेरा पास हेड का ये है
हाँ, 240 वोल्ट का रहता है ये देखिए।
240, मतलब मान के चलिए ड्राई मशीन जैसा।
110 से 240। हाँ, ड्राई से उससे कम ही रहेगा, उससे कम रहेगा वो तो।
वो बहुत ड्राई तो मेरा 2500 का है,
हाँ, वो तो 2500 वाट रहता है, ये 240 वाट है,
वो मेरा आइकॉनिक का है।
वो ज़्यादा रहता है, ये कम लेगा।
आपका कल शॉप खुला रहेगा, मेरा स्टाफ को लेके आता हूँ, उसको पूछ के लेता हूँ कितने दिन खुला रहेगा यहाँ पे।
हाँ, ये खुला रहेगा 17।
17 तारीख तक ना? ठीक है, मैं बाहर पूछता हूँ, बोलेगा तो मैं आपको लेके जाऊंगा कि मेरे को चाहिए, उसका बड़ी में से अलग प्राइस रखेगा मेरा स्टाफ।
ठीक ठीक है। अच्छा अच्छा अच्छा, ठीक है।
मेरा दो पार्लर है भुवनेश्वर में, ठीक है, मेरा मार्ट भी है, ग्रोसरी मार्ट, ठीक है, आरटीओ मेरा पहचान वाला है, उस वहाँ पे भी दो कार लगा हुआ है, ठीक है, तो उसका हाँ
हाँ, ठीक ठीक, आप आ जाइएगा तो आप आ जाइएगा, जो होगा।
हाँ हाँ हाँ, मैं उसको पूछ लेता हूँ पहले एक बार कि मेरा पास तो हेड मसाज है लेकिन ये मसाज नहीं है मेरा पास।
ये फुल बॉडी के लिए रहता है, इसमें और भी अलग अलग चीज़ें हैं।
हाँ,
इसमें आपको ये हेड मसाज भी करेगा, फेस मसाज भी मिल जाएगा, टमी फैट के लिए भी रहता है।
फेस मसाज तो वो तो उसमें हो जाता है।
हाँ, टमी फैट भी रहता है, नेक के लिए रहता है, नी के लिए रहता है, टो के लिए रहता है, नेक पेन वाले के लिए, हाँ, नेक पेन के लिए, हाँ, नी के लिए रहेगा, घुटने के लिए, ठीक है।
नेक मतलब ये नेक पेन वाला, हाँ, ओके, नी पूरा नी ये के लिए, ओके।
ये पूरा लेग्स में,
नहीं, जो पैंट शर्ट पहन के आएगा तो उसके लिए बहुत दिक्कत होगा, तो मतलब ये खुला रहेगा, हाफ पैंट पहन के आएगा वो तो यूज कर सकते हैं ना।
हाँ, नहीं, उसके ऊपर से भी आप इसको यूज़ कर सकते हो। हाँ, ऊपर से ही यूज़ कर सकते हो, कोई ज़रूरी नहीं है आपको रिमूव करना है पैंट का। ये वाला रहता है, ये आपको फुट के नीचे जिनको पैरों में पेन रहता है, मसल पेन, 8 अटैचमेंट, 8 8 8।
कितना मिलता है? पाँच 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 ये कितना कितना मिलता है? आठ। और ये क्या भैया, भाई ये क्या है?
ये छोटा मसाजर है, ये स्कैनर उधर लगा हुआ है,
इसमें लगाने के लिए, ये किसमें लगाने के लिए?
ये भी बॉडी में लगाने के लिए।
ये भी है, वही सेम चीज है,
ये दूसरा चीज़ है,
तो वो तो वही है, वही इसका जैसा काम कर रहा है।
हाँ, उसके जैसे ही काम करता है।
ये भी है।
ये रिचार्जेबल रहता है, ये जल्दी ख़राब हो जाता है। पार्लर यूज़ करते हैं, ये लेके जाओ, लॉन्ग लास्टिंग है ये। इसमें बैटरी का प्रॉब्लम रहता है, ये बैटरी चला जाता है, साल भर से ज़्यादा नहीं चलेगा।
तो इसका बैटरी लेता है ना इलेक्ट्रिक वाला डायरेक्ट?
इसमें बैटरी नहीं रहता है, डायरेक्ट इलेक्ट्रिक पे रहता है। जो डायरेक्ट इलेक्ट्रिक पे रहता है उसमें बैटरी वैटरी के झंझट नहीं होता।
ठीक। इसका नाम क्या है, मतलब क्या बोलता है इसको?
यहाँ इसको बोलते हैं बॉडी मसाजर रहता है, फिजियोथेरेपी।
बॉडी मसाज।
ये मैजिक मसाजर के नाम से भी जाना है।
ठीक है, कल सुबह खुला रहेगा नहीं रात को खुला रहेगा?
कल दोपहर 2 बजे के बाद खुलता है ये।
मैं दोपहर को बाद 2 बजे खुल जाए।
हाँ, दोपहर, हाँ, 2 बजे के बाद खुल जाता है।
ये है ना, ये सेक्शन है ना, ये बरमपुर लिखा है ना।
हाँ, ठीक
ठीक है, मेरे लिए कल डिस्काउंट करना, मैं इतना दूर से आऊंगी तो।
आप लेके आना, ज़्यादा लोग और डिस्काउंट कर देंगे आपका जो भी होगा।
ज़्यादा लोग मेरे पास होगा तो मैं भेज दूंगी। 14 तारीख तक है ना, मेरा दो पार्लर है, मैं भेज दूंगी।
ठीक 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 ठीक,
कोई इसको बॉडी मसाज घर पर चाहिए वो खुद यहाँ से खरीद के ले जाएगा, ठीक है ना।
चलिए ठीक है, ठीक है, ठीक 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 है।
ଯାଉ ତାଙ୍କ ସହିତ କଥା ହେଲି, ତାପରେ ଆସିଲି ଅଲଗା ଲୋକେସନକୁ। ଦେଖୁଛି ଗୋଟେ ପରେ ଗୋଟେ ଦୋକାନ, ବହୁତ ଦୋକାନ ଲାଗିଛି। କହିବାକୁ ଗଲେ ବହୁତ ଭେରାଇଟି, ବହୁତ ବହୁତ ନୂଆ ନୂଆ ମାନେ ଜିନିଷ ପାଇବେ ଏଠି, ହେଲା କି। ଦୋକାନ କଥା ହେଲି, ତାଙ୍କ ସହ କଥା ହେଲି, ସେ ଭଲ ବହୁତ କହିଲେ ଯଦି ଏଠି ସବଜି କାଟିବା ପାଇଁ ସାଙ୍ଗେ ସାଙ୍ଗେ ଇଏ କରିବା ପାଇଁ ସବୁ ଜିନିଷ। ତାପରେ ତାଙ୍କୁ କହିଲି ମୋ ଷ୍ଟାଫ୍ ଆସି, ସିଏ ଆସିକି ନେବେ, ମୁଁ ଆସିବିନି, ଷ୍ଟାଫ୍ ଆସି ନେବେ, ମୁଁ ତମକୁ କଲ୍ କରିକି କହିଦେବି, ବୁଝିକି ଯାଇଥିଲି, ଆଉ ଡିସକାଉଣ୍ଟ ଯାହା ଦେବା କଥା ଦେଇଦେବ, ହେଲା କି। ତାଙ୍କୁ କଥା ହେଇକି ଆସିଯାଇଛି। ଆଉ ସେଟା ନେଲେ ମୋ ପାର୍ଲରରେ ବଡି ମସାଜ ୟା ଦ୍ୱାରା ବି ହେଇଯିବ ଆପଣଙ୍କୁ ସବୁ ମସାଜ। ଏଠି ବି କଲ୍ କରିଛି, କଥା ହେଇଛି, ବୁଝି ନିଅନ୍ତୁ ୟା କତିରେ।
ଅଧେ ଲୋକ ଇଂଲିଶ କିନ୍ତୁ ବୁଝିପାରୁନାହାନ୍ତି, ହିନ୍ଦୀ କିଛି ବୁଝିଛନ୍ତି।
ये how many days using, no damage?
ଦେଖିବା, ଯିଏ English ବୁଝିପାରନ୍ତି ତାଙ୍କୁ ହିନ୍ଦୀରେ କହିବାକୁ ପଡ଼ିବ।
How many days using this product?
ମୁଁ ଆକ୍ଚୁଆଲି ଓଡ଼ିଆରେ କୁହନ୍ତି, କିନ୍ତୁ ଏଠି କ'ଣ କହିଲେ ବହୁତ ଲୋକ out of country, out of war, sorry, ଷ୍ଟେଟ୍ରୁ ବି ଆସନ୍ତି।
Hindi. ये कितना दिन तक यूज कर सकता है, डैमेज नहीं होगा, खराब नहीं होगा? हाँ, 2 महीना तक रहता है।
ଆଉ ସେମାନେ କେଉଁ ଭାଷା ବୁଝୁଛନ୍ତି ମୁଁ ଜାଣିନି। ମୁଁ ସେଥିପାଇଁ ଡାଇରେକ୍ଟ ମୁଁ ଆମର ଇଂଲିଶରେ କହିଦେଲେ ଅଧେ ଲୋକ ଯିଏ ନ ବୁଝିପାରିବେ ହିନ୍ଦୀରେ କୁହନ୍ତୁ, ନହେଲେ ଓଡ଼ିଆରେ କୁହନ୍ତୁ।
हाँ, नहीं, नो शुगर।
ଯିଏ ଓଡ଼ିଆ ଲୋକ ଥିବ ଓଡ଼ିଆ, ଯିଏ ହିନ୍ଦୀ ଲୋକ ଥିବ ହିନ୍ଦୀରେ ବି କହିଦେବେ। ସେଇଥିପାଇଁ ମୁଁ ଆଗେ ଇଂଲିଶ କହୁଛି, ତାପରେ ଇଏ। ଅଧେ ଲୋକ ଯିଏ ଓଡ଼ିଆ ଲୋକ ଓଡ଼ିଆରେ କଥା ହେଉଛନ୍ତି, ଦେଖିଲେ ତା ଆଗ ଦୋକାନ ପହଞ୍ଚିବା ପୂର୍ବରୁ କେଉଁ କଷ୍ଟମର ସହିତ ଓଡ଼ିଆରେ କଥା ହେଉଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଇଏରେ ବି କଥା ହେଉଛି। ଏଙ୍କୁ ବି ପଚାରିଲି, ଇଏ ଗାଡ଼ି ସ୍ପ୍ରେ ପାଇଁ ବହୁତ ରେଟ୍ କହୁଛନ୍ତି, ବହୁତ ରେଟ୍। ମୁଁ ଅଲରେଡ଼ି ମୋ ଅଲଗା ମାର୍କେଟ ବହୁତ ଶସ୍ତାରେ ମିଳୁଛି, ଏ ରେଟ୍ କହୁଛନ୍ତି, ମୁଁ ଆଉ ତାଙ୍କୁ କ'ଣ କହିବି ଆଉ।
मैं कल भी आऊंगी, मैं आपका रेट फाइनल करके। ये क्या है? ये क्या है वो? ये
मसाजर है सारे। मसाज, वो भी मसाजर है नहीं? ଏଠି ବହୁତ ସାରା ରେଟ୍, ମାନେ ଏଇଟା ଗୋଟେ ଦାମ ହେଉଛି 140, ବାହାରେ ବିକୁଛନ୍ତି 20 ଟଙ୍କା, ଏଠି ବିକୁଛନ୍ତି 140, 100, 150। ଏ ଗଭର୍ଣ୍ଣମେଣ୍ଟରୁ ଯେହେତୁ କରିଛନ୍ତି, ଗଭର୍ଣ୍ଣମେଣ୍ଟ ପଇସା ଦେଉଛନ୍ତି, ସେଥିପାଇଁ ରେଟ୍ ପୁରା ବଢ଼େଇ ଚାଲିଛି। ଆଉ ଏଠି ମିଳୁଛି ଚମ୍ପାରନର ହେଉଛି ଇଏ, ତା ସହିତ ଇଏ ମାନେ ପୁରା ରାଜସ୍ଥାନୀ ଷ୍ଟାଇଲ୍ ଯେଉଁ ଖାଆନ୍ତିନି ଗୋଟେ ଇଏ ଟାଇପ୍ର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିନି, ନେକ୍ସଟ ଟାଇମ୍ ଗଲେ ଟେଷ୍ଟ କରିବି, କାହିଁକିନା ସେଇଦିନ ଅଲରେଡ଼ି ମୁଁ ରୁମ୍ରେ ରୋଷେଇ କରିଦେଇଥିଲି। ସେ ରୁମ୍ରେ ରୋଷେଇ ହେଇଥିଲା ଚିକେନ୍, ଯେହେତୁ ଦେଶୀ ଚିକେନ୍, ସେଇଥିପାଇଁ ମୁଁ କହିଲି ୟାକୁ ଖାଇ ପୁଣି ତାକୁ ଖାଇବି, ଆଉ ଦିନ ଆସେ ଖାଇବି। ଆଉ ଏଇ ରଜ ସଂକ୍ରାନ୍ତି ନହେଲେ ରଜ ପରେ ଯଦି ଆସେ, 17 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁଦିନ ଆସିଲେ ଖାଇବି, ଆଉ ଦିନ ବାର ଥିବ, ଆଉ ଖାଇକି ଯିବି। କିନ୍ତୁ ରେଟ୍ ବହୁତ ଅଛି, 450 ନା 500 ଚମ୍ପାରନ। ଚମ୍ପାରନ ଟିକେ ଟେଷ୍ଟ କରିବା, ମୋତେ ଭଲ ଲାଗେ ଚମ୍ପାରନ। ଦେଖିବା, ନହେଲେ ପାର୍ସଲ ନେଇ ପଳେଇ ଆସିବି। ଆଉ ଏଠି ବହୁତ ପ୍ରକାର ଇଏ ମିଳୁଛି, ଡ୍ରାଏ ଫ୍ରୁଟ୍ ଆରମ୍ଭ କରି ସବୁ ଜିନିଷ ଆପଣ ଦେଖିପାରୁଛନ୍ତି, ମାନେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ ବହୁତ ସାରା ଜିନିଷ। ମୁଁ କ'ଣ ପାଇଁ ଏତେ ବଡ଼ ଭିଡ଼ିଓ ବନେଇବାର ମାନେ ହେଉଛି, କାହିଁକିନା ତମକୁ ସବୁ ଦୋକାନର ଡିଟେଲ୍ସ, କିଏ କ'ଣ ରେଟ୍, ସବୁ ଡିଟେଲ୍ ମୁଁ କହୁଛି। ଆଉ ଯେହେତୁ ଭିଡ଼ ବେଶୀ, ମୁଁ ମାନେ ଭିଡ଼ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଚାଲିବା ପାଇଁ ସୋରିଷ ପକାଇବା ପାଇଁ ଜାଗା ନାହିଁ। ତା ଦେହରେ ପୁଣି ମୋର ଦୁଇଟା ମୋବାଇଲ, ଗୋଟେ ହେଲମେଟ୍, ଆଉ ଯେଉଁ ଜିନିଷ କିଣୁଛି ସେ ଜିନିଷ ସବୁ ମିଶେଇ ଦେଲେ ମୁଁ କେମିତି ଏକିଟା, ପୁଣି ମୋର ପୁଣି ହେଲ୍ଥ ପ୍ରୋବ୍ଲେମ୍ ଅଛି। ତଥାପି ମୁଁ ଆପଣଙ୍କ କତିରେ ଭିଡ଼ିଓ ଇନଫର୍ମେସନ୍ ସବୁ ଛାଡ଼ୁଛି। ଜାଣିପାରୁଥିବେ ମୁଁ କେତେ ମେହନତ କରୁଛି। ଗୋଟିଏ ଭିଡ଼ିଓ ଏଡ଼ିଟିଂ ସହିତ ଇଏ କରିବା ପାଇଁ କେତେ ସମୟ ଲାଗିବ। ଇଏ ଛତୁଆ ମତୁଆ ମୁଁ ପଚାରିଥିଲି, ଆମ ଦୋକାନ ରେଟ୍ କ'ଣ ଅଛି, ଏଠି ରେଟ୍, ଇଏ ଦୋକାନ ରେଟ୍ ଯେଉଁଭଳିଆ କହୁଛନ୍ତି ଏମାନେ, ଏମାନଙ୍କଠୁ ରେଟ୍ କିଣିବା କଥା ନୁହେଁ। ରେଟ୍ ବହୁତ ରେଟ୍ କହୁଛନ୍ତି। ଦୋକାନ ଦେଖନ୍ତୁ, ବହୁତ ସାରା ଦୋକାନ, ଆପଣ ଗଲେ ଥରେ ଜାଣିପାରିବେ। ଆସନ୍ତୁ ଭୁବନେଶ୍ୱର ଜନତା ମଇଦାନ, ସବୁଠୁ ବଡ଼ ଟ୍ରେଡ୍ ଫେୟାର ମାନେ ଓଡ଼ିଶାରେ କହିଲେ ଚଳେ। ଆଉ ବହୁତ ଏତେ ଲୋକ, ସେଦିନ ପୁଣି ବର୍ଷା ଝିପି
ଭାୟା।
ଆପଣ ଜାଣିପାରୁଥିବେ ବହୁତ ବଡ଼ ଏଇଟା, କାହିଁକିନା ସବୁ ଆପଣଙ୍କୁ ଇନଫର୍ମେସନ ଦେବା ପାଇଁ ଆଉ ସବୁ ଏ ଟୁ ଜେଡ୍ କହିବା, ଲୋକଙ୍କ ବ୍ୟବହାର, ଲୋକଙ୍କ କୋଉ ଦୋକାନରୁ କିଣିବା ଜିନିଷ, କୋଉ ଦୋକାନର ଶସ୍ତା, ସେଇଥିପାଇଁ ଆପଣଙ୍କୁ ଇନଫର୍ମ। କିନ୍ତୁ ଭିଡ଼ିଓକୁ ଭାଇ ଯିଏ ବି ମୋ ମାନେ ସାଙ୍ଗମାନେ ହଉ, ଯିଏ ବି ମୋର ମାନେ ଚିହ୍ନିଛନ୍ତି ମୋତେ, ଯିଏ ଫଲୋଅର କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ସବୁ କିଛି କରିବେ। ଭାଇ ଏତେ ମେହନତ କରି ଯାଇଛି, ଟିକେଟ୍ କାଟି ସାରିଲା ପରେ ଏତେ ହେଲ୍ଥ ପ୍ରୋବ୍ଲେମ୍ ଥାଇତେ ବି ଦୁଇ ଦୁଇଟା ମୋବାଇଲ ୟୁଜ୍ କରି, ହେଲମେଟ୍, ତା ସହିତ ପୁଣି ଜିନିଷ ଯେଉଁ କିଣିବା ହେଉଛି ତା ଜିନିଷ ହେଲ୍ପ କରିକି ଏକିଟିଆ ମଣିଷ ବ୍ଲଗିଂ କରିବା, ସେଇଟା ବହୁତ କାଠିକର ପାଠ। ଆପଣ ଥରେ ଯାଆନ୍ତୁ, ତାପରେ ଆପଣ ଜାଣିପାରିବେ ସେ ଜାଗାର ଅବସ୍ଥା ଏବେ କ'ଣ। ଏବେ କ'ଣ ଜାଣିନି ସିଚୁଏସନ୍, କିନ୍ତୁ ସେଦିନ ତ ବହୁତ ଭିଡ଼ ଥିଲା ବର୍ଷା ସକାଶେ। ଏବେ କ'ଣ ସିଚୁଏସନ୍ ଜାଣିନି, କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ୟାର ହେଉଛି ହବ, ହେଉଛି କ'ଣ 14ରୁ, ସରି, 14, ହଁ, 14ରୁ 17 ଯାଏଁ ଆଉ ଚାଲିବ। ତା ଆଗରୁ ବି ଚାଲିଲାଣି ବୋଧେ। ମୁଁ 14 ପୂର୍ବରୁ ମୁଁ 14 ତାରିଖ ଯାଇଥିଲି ନା କେଉଁ ଡେଟ୍ରେ ଯାଇଥିଲି ନା ଯାଇଥିଲି। ହେଉଛି ସେ ବଢ଼ିଆ ବହୁତ ଦୋକାନ, ବହୁତ ଲେଡ଼ିସ୍ ମାନଙ୍କ ଡ୍ରେସ୍ଠୁ ଆରମ୍ଭ କରି ସବୁ, ମାନେ ଆପଣ ନୂଆ ନୂଆ ଜିନିଷ ପାଇବେ, ଆଉ ନୂଆ ନୂଆ ଷ୍ଟେଟ୍ର ଜିନିଷ ପାଇବେ, ଥାଇଲାଣ୍ଡର ଜିନିଷ ପାଇବେ। ଥାଇଲାଣ୍ଡର ବି ଫଟୋ ମୁଁ ଭିଡ଼ିଓ ଆଗକୁ ଦେଖିଲେ, ସ୍କିପ୍ ଯଦି ନ କରିଥିବେ ତାହେଲେ ଆପଣ ଦେଖିଲେ ଆଗକୁ ଜାଣିପାରିବେ ଥାଇଲାଣ୍ଡର କ'ଣ ବି ଥାଇଲାଣ୍ଡ।
ये तीखा रहेगा ना?
ଏଠି ଭାବିଲି ବ୍ରହ୍ମପୁର ଆଚାର ଟେଷ୍ଟ କରିବା ପାଇଁ କହିଲି, ଦେଖିଲି, ଟେଷ୍ଟ କଲି ବ୍ରହ୍ମପୁର ଆଚାର କିଛି ନାହିଁ।
ये तीखा तीखा रहेगा, ये तीखा ये भी तीखा रहेगा, ये भी तीखा कितना है?
ଲେଖିଛି କ'ଣ ପଛକୁ ମୁଁ ତୁମକୁ ଦେଖେଇବି। ଯଦି କ୍ୟାମେରା ଆସିଲା ମୁଁ ତୁମକୁ ଦେଖେଇଦେବି। ଆଚାର ଏତେ ମୋତେ କାହିଁ ଟେଷ୍ଟ ଲାଗିଲାନି। ଦେଲେ ମୋତେ ଆଚାର, କିନ୍ତୁ ଇଏ ଆଚାର ବାପା ଏତେ ଯୋଉ ରାଗ, ତାକୁ ଯଦି ମୁଁ ଖାଇମି ମୋ ଇଏ ଟାଇମ୍ରେ, ତାହେଲେ ମୋର ଅବସ୍ଥା କ'ଣ ହେବ ତୁମେ ଜାଣିପାରୁଥିବ।
250 ग्राम 150 का।
ଡରିକି ମୁଁ କହିଲି ନା ଭାଇ ଥାଉ, ମୁଁ ପରେ ଆସିଲେ କେବେ ମୁଁ ଖାଇବି।
ସେଇ ସାଙ୍ଗେ ଥାଉ ହେଉଛି। ମୁଁ ସେଇଥିପାଇଁ ତାଙ୍କୁ ମନା କରିଦେଲି। ତାପରେ ହେଉଛି ଦେଖୁଛି ନେକ୍ସଟ କ'ଣ ହେଉଛି ଚାଲିଛି। ନେକ୍ସଟ ହେଉଛି ଏଠି କ'ଣ ବିକୁଛନ୍ତି? ଚଷମା। ଚଷମା ପଚାରିଲି, ଭାଇ, ମୋର ଗୋଟେ ଧଳା କଲର୍ ଚଷମା କାହିଁକି ନେଉଛି ନା କିଛି ଭିଡ଼ିଓ ଏଡ଼ିଟିଂ କି ଧଳା କଲର୍ରେ ରାତିରେ ଟ୍ରାଭେଲିଂ କଲା ଟାଇମ୍ରେ ହେଲ୍ପ ହେବ। କଳା ଚଷମାରେ ଦିନରେ ତ ପୁରା କ୍ଲିୟର, ରାତିରେ ବି ଦେଖାହେଉଛି, କିନ୍ତୁ ଏତେ ମାନେ ଲାଇଟ୍ ଯୋଉ ଜଳୁଛି ଦେଖାଯାଉଛି, ଅନ୍ଧାର ହେଇନେ ଜମା ଦେଖା ହବନି। ତ ଧଳା ଚଷମା କ'ଣ ତମ ସବୁ ଦେଖା, ଆଖି ଯେ ଆଖି ଯୋଉଭଳିଆ ଦେଖାଯାଏ ସେଇଭଳିଆ ଦେଖା। ସେଇଥିପାଇଁ ଖୋଜୁଥିଲି, ମିଳିଲାନି। କହିଲେ ଧଳା ଚଷମା ଭାଇ ଆଭେଲେବୁଲ୍ ଏଠି ନାହିଁ। ତ ମୁଁ ଦେଖେ, ମୁଁ ଏକ ନମ୍ବର ଗଲେ ଗୋଟେ ଧଳା ଚଷମା ନେଇକି ଆସିବି ଯେମିତି ହେଲେ ବି। ନହେଲେ ହେଉଛି ଅଲଗା କେଉଁଠି ଯଦି ଅନଲାଇନ୍ରେ ଯଦି ମିଳିଲା, ମୁଁ ଦେଖୁଛି, ଚେକ୍ କରୁଛି, ଯଦି ମିଳିଗଲା ତାହେଲେ ନେଇ ଆସିବି। ଧଳା ଚଷମା ଗୋଟେ ଆଣିବି ଯେମିତି ହେଲେ ବି, କାହିଁକିନା ବ୍ଲଗିଂ, ଏଡ଼ିଟିଂ ଏସବୁ, କାହିଁକିନା ଆଖି ଉପରେ ବହୁତ ଇଫେକ୍ଟ ପଡ଼ୁଛି ନା। ମୋବାଇଲ ଏତେ ସମୟ ବ୍ଲଗିଂ କରିବା, ତା ସହିତ ଏଡ଼ିଟିଂ କରିବା, ତାକୁ ପୋଷ୍ଟ କରିବା, ଅପଲୋଡ଼ କରିବା, ବହୁତ ଟାଇମ୍ ଲାଗେ ଭାଇ। ଗୋଟେ ଜିନିଷ ଗୋଟେ ଦିନରେ କି ଗୋଟେ ସେକେଣ୍ଡରେ ହେଇଯାଏନି। ଆଉ ଭିଡ଼ିଓ ଅପଲୋଡ଼ଠୁ ଆରମ୍ଭ କରିବା, ମୁଁ କେତେ ବି
टेस्ट करने के लिए दे दो। ले सकता है?
2 ଦିନ, 3 ଦିନ। ଆଉ ମୁଁ କେବେ ରିସ୍କ ନେଇପାରୁନି।
इसमें डाल के कर सकता है।
ଆମ ଆସୁଛନ୍ତି ପ୍ଲସ୍ ଅଲଗା ଅଲଗା
आपको घर का मसाला कुछ नहीं डालना सर इसके अंदर। और वेजिटेबल फ्राई है ये।
बस इसको डालना है बस, और कुछ नहीं।
ଆସିଛନ୍ତି ଚଣ୍ଡିଗଡ଼ରୁ ବିକୁଛନ୍ତି।
क्या क्या चीज?
ଛତିଶଗଡ଼
प्राइस कितना है इसका? प्राइस कितना है?
60 का एक, 100 के 2।
100 का दो, 60 का एक। जो करना ट्राई करके करना है, नहीं?
हाँ सर,
बोलो कि प्राइस आप कितना रहेगा, फाइनल रेट बोलो एक पीस का।
सर, 50 लास्ट इतना ही है सर, लास्ट इतना ही है, इससे कम नहीं है सर। मेरा विश्वास मानिए, इससे कम नहीं है सर। मैं आपसे बहस नहीं कर पाऊंगा सर। 60 का 50 का लग जाएगा सर।
कितना कितना?
200 ग्राम का बैठेगा आइए मैडम, 60 का है, 100।
सुनो, कुछ भी मसाला नहीं डालना, ये डालना।
यही डालना है सर।
और कुछ नहीं, नमक कुछ भी नहीं?
नहीं। एक चम्मच में आप 200 ग्राम का वेजिटेबल बना सकते हो और पूरे पैकेट में 150 से 200।
ଏଠି ତ ରଜ ଦୋଳି ଲାଗିଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏଠି ଦେଖନ୍ତୁ, ରଜ ଦୋଳି ଲାଗିଛି ପୁରା। ମୁଁ ଟିକେ ୱେଟ୍ କଲି, ସମସ୍ତେ ଭିଡ଼ ବହୁତ ଅଛି ଏଠି। ସବୁ ଝିଅମାନେ ତ ଆସିକି ମାନେ ଭିଡ଼ କରୁଛନ୍ତି। ତାପରେ ଫଟୋ ଉଠେଇଲି ଆଉ ତାପରେ ଟିକେ ଦୋଳିରେ ଟିକେ ଖେଳିଲି। ତାପରେ ପୁଣି ବାହାରିକି ପଳେଇଲି। ମୁଁ ଭିଡ଼ ଅଛି, କାହିଁକି ମୁଁ ଏତେ ସମୟ ଟାଇମ୍ ଦେବି? ଯିଏ ମୋ ଲାଇନ୍ ପଡ଼ିଥିଲା, ଲାଇନ୍ ପରେ ମୁଁ ଟିକେ ପଚାରିବି।
କେତେ ଭାଇ ଏସବୁ ପ୍ରାଇସ୍?
ପଚାରିଲି କେତେ ରେଟ୍?
300, 200, 150, 150।
150। ଏ ଛିଣ୍ଡିଯିବ ବୋଧେ ବେଶୀ ଦିନ ରହିଲେ। ନାଇଁ, ମୁଁ କହିଲି ପଢ଼ି ସାରିଲା ପରେ କିଛି ଦିନ ଇଏ ତ ୟୁଜ୍ କଲା ପରେ।
ତାପରେ ଦେଖନ୍ତୁ ମାନେ କେତେ ଭାଇ ସେକ୍ସନ ବାଇ ସେକ୍ସନ ହେଉଛି ଲାଗେ ଦୋକାନ। ଏଠି ମସଲା, ମାନେ ଏଇ ଯୋଉ ଆମର ପାପୋଛଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି।
ये खजूर है ना?
ପାପୋଛଠୁ ଆରମ୍ଭ କରି ସବୁ ଜିନିଷ, ଡ୍ରାଏ ଫ୍ରୁଟ୍ର, ମିକ୍ସ ଫ୍ରୁଟ୍, ଡ୍ରାଏର ଖଜୁର ମିଳୁଛି। କିନ୍ତୁ ଖଜୁର, ଏ ଖଜୁର ଦୋକାନ ୟା ଆଉ ଗୋଟେ ଖଜୁର ଅଛି ହ୍ୱାଇଟ୍ କଲର୍, ସେ ବହୁତ ଟେଷ୍ଟି ଆଉ ବହୁତ ମାନେ ହେଲ୍ଥ ପାଇଁ ବହୁତ। ସେ ଜିନିଷଟା ଏଠି ମିଳୁନି। ଇଏ ଆଫଗାନିସ୍ତାନ ଆଫଗାନିସ୍ତାନ ଆସୁ, ଆଫଗାନିସ୍ତାନ ଆସୁ, ପଚାରୁଛନ୍ତି।
वाला, इसके छोटा वाला नहीं?
ମୁଁ ବି କହୁଛି, ଶୁଣନ୍ତୁ ଟିକେ।
अफगानिस्तान से हो आप? तब अफगानिस्तान से हो तो बोल देना कि हमारा इतना है, हम अफगानिस्तान से।
ब्रदर, ये कितना में आएगा मिक्स वाला?
आपको क्या लगता है, अफगानिस्तान और इंडिया का ड्राई फ्रूट सेम है?
କାରଣ ଯାହା ବି ଆଫଗାନିସ୍ତାନ ଇଣ୍ଡିଆ ଭାଇ ଭାଇ, ଆପଣ ବହୁତ ଦିଲ ସେ ଆମକୁ ମାନେ ଆମକୁ ପ୍ୟାର କରନ୍ତି, ମାନେ ଭଲ ପାଆନ୍ତି। ତ ଆମେ ଆପଣଙ୍କୁ ବହୁତ ରେସପେକ୍ଟଫୁଲି, ଯେହେତୁ ଆମର ଅତିଥି ହିସାବରେ, ଆପଣଙ୍କୁ ଅତିଥି ହିସାବରେ ଆମେ ତୁମକୁ ଇଏ କରିକି ଆପଣଙ୍କୁ ଛାଡ଼ିବୁ।
टेस्ट करने के लिए दो तो।
ବହୁତ ବଢ଼ିଆ। ଗଲେ ୟା ଦୋକାନରୁ ସେଇ ଜିନିଷଟା ଆଣିବୁ। ସେଦିନ ନୂଆ ନୂଆ ଜିନିଷ ଚେରି ବଢ଼ିଆ ଲାଗୁଥିଲା। ଗୋଟେ କହିଲି ଟେଷ୍ଟ କରିବା ପାଇଁ ଦେବା ପାଇଁ, ଟେଷ୍ଟ କରିବା ପାଇଁ ଦେଲେ ଆଉ ବଢ଼ିଆ ଲାଗିଲା। ଆଉ ଗୋଟେ କୋଳି ଗୋଟେ ତାଙ୍କୁ ମାଗିଲି, ସେ କୋଳିଟା ଯେଉଁ ଜାମୁକୋଳି ଟାଇପ୍ର ଦେଖାଯାଏ, କିନ୍ତୁ ହେଉଛି ସେ କୋଳିଟା ବି ତାକୁ ବି ଟେଷ୍ଟ କରି କହିଲି, ତାପରେ ଭଲ ଲାଗିଲା। ଆଉ ଏଠି ତ ବହୁତ ସାରା ଲାଗିଛି, ଆଉ କ'ଣ କହିବି ଭାଇ। ଇଏ ବି ଆସି ତାକୁ ପଚାରି, ୟାକୁ ବି ପଚାରୁଛି, ତମେ ଆଫଗାନିସ୍ତାନ, ଇଏ ସିଏ। ମୁଁ କହିଲି, ହଉ, ଯାହା ପଚାରୁଛ ପଚାର, ତମ ଇଚ୍ଛା ଭାଇ, ମୁଁ କାହିଁ କହିବି।
खजूर, खजूर नहीं, अलग।
ଆଉ ଆଉ ବେଶୀ ତ ଇଂଲିଶ କେହି ବୁଝିପାରୁନାହାନ୍ତି, ଯିଏ ବୁଝିପାରୁଛନ୍ତି।
अरे वो तो बड़ा वाला है, इससे छोटा वाला सूखा वाला चाहिए।
ଆକ୍ଚୁଆଲି ବହୁତ ସର୍ଟରେ କହୁଛି, କାହିଁକିନା ବହୁତ ବଡ଼ ଷ୍ଟଲ୍ ଲାଗିଛି। ଏତେ ବଡ଼ ଷ୍ଟଲ୍ ମୁଁ ତ ଆଗରୁ ବହୁତ ଥର କହିସାରିଲିଣି। ଏତେ ଦୋକାନ, ଏତେ କଣ୍ଟ୍ରି, ଏତେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆସୁଛନ୍ତି। ଆପଣ ଦେଖିଲେ ଅଦର ମାନେ ଲାଙ୍ଗୁଏଜରେ କଥା ହେଉଛନ୍ତି, କିଏ ଇଂଲିଶ, କିଏ ହିନ୍ଦୀ, କିଏ। ମୁଁ ତ ଲାଙ୍ଗୁଏଜ ଶିଖିଛି ବୋଲି କଥା ହେଉଛି, କିନ୍ତୁ ଅଲଗା ଲୋକ କ'ଣ ମୁଁ ଜାଣିନି। ତଥାପି ମୁଁ ଡ୍ରାଏ ଫ୍ରୁଟ୍ ପଚାରିନି, କିନ୍ତୁ ମୋତେ ଯେଉଁ ଜିନିଷ ଦରକାର, ଡ୍ରାଏ ଫ୍ରୁଟ୍ର ସବୁଠୁ ଶୁଖିଲା, ମାନେ ଯେଉଁଟା ମାନେ ଖଜୁରୀ କୋଳି କୁହନ୍ତି, ତାର ଶୁଖିଲାଟା, ସେଇଟା ଦେହ ପାଇଁ ବହୁତ ହେଲ୍ଥ। ତ ସେଇଟାକୁ ଡକ୍ଟର କହିଥିଲେ ଖାଇବା ପାଇଁ। ତ ମୁଁ ତା ପୂର୍ବରୁ ବି ମୁଁ ଜାଣିଛି, ମୁଁ ସବୁ ଜିନିଷ ଜାଣେ ଆକ୍ଚୁଆଲି, ଆପଣ ଯଦି ଭାବୁଥିବେ, କିନ୍ତୁ ମୁଁ ସବୁ ଜିନିଷ ଜାଣେ। ମୁଁ ସେ ପଚାରିନି ନାହିଁ, ତାର ବଡ଼ ସାଇଜ୍ ହେଇଛି, ଛୋଟ ସାଇଜ୍ ନାହିଁ। କିନ୍ତୁ ବଡ଼ ସାଇଜ୍ ହେଉଛି, ଆଉ କଲର୍ ଅଲଗା। ଡ୍ରାଏ ଫ୍ରୁଟ୍ର ପୁରା ହ୍ୱାଇଟ୍ କଲର୍, ସେଇଟା ହେଉଛି ସବୁଠୁ ହେଲ୍ଥ ପାଇଁ ଭଲ। ଆଉ ଶୁଖିଲା ବି ଆପଣ ଖାଇଦେବେ। ହଁ, ମୁଁ ଏବେ ନେଇ ଆସିଛି, ଯେଉଁ ଆଣିଥିଲି ଆଗରୁ ନେଇ ଆସିଲି, ଏବେ ଯେଉଁ ଏବେ ଆଣିନି, ମୁଁ ଆଣିଥିଲି ବୋଧେ ସେଇଟା 10 ମାସ ତଳେ। ସେ ବି ଭଲ ଲାଗିଲା, ପୁରା ଖାଲି ଗୁଡ଼ ପାଣି ଭଳିଆ ଲାଗୁଛି, ସିଏ ଟେଷ୍ଟ ନାହିଁ। ତାକୁ ବେକାର ଖାଲି ଫୋପାଡ଼ିଲି ଖାଲି। ଏବେ ସବୁ ଗୋଟେ ଗୋଟେ ଜାଗା ବୁଲୁଛି, ଦେଖନ୍ତୁ, ଗୋଟେ ପରେ ଗୋଟେ, ମାନେ ବୁଲି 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 ମୁଁ ଥକିଗଲି। ମାନେ ଏତେ ଜାଗା, ତାପରେ ନିଜ ଗୋଟିଏ ହେଲମେଟ, ତା ସହିତ ଜିନିଷ, ତା ସହିତ ପୁଣି ଦୁଇ ଦୁଇଟା ମୋବାଇଲ ୟୁଜ୍
ଟେଷ୍ଟ କରିବା ପାଇଁ ଦିଅନ୍ତୁ, ଟେଷ୍ଟ କରିବା ପାଇଁ।
Peri peri mix.
Give me one packet 90, 250 gram, okay? ଛୋଟ। କାଜୁ ଟେଷ୍ଟ। What is this? Strawberry. Give me one. 250 gram.
90 rupees.
Payment cash. Actually, Odia ବୁଝନ୍ତି, ହିନ୍ଦୀ ବୁଝନ୍ତି, ବେଙ୍ଗଲୀ ବୁଝନ୍ତି?
ଓଡ଼ିଆ କହୁନାହାନ୍ତି।
ଓଡ଼ିଆ ଜାଣିଛନ୍ତି ତ? ଠିକ ଅଛି। ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
3 ମନ୍ଥ।
3 ମନ୍ଥ ରହିପାରିବ ତ? ଠିକ ଅଛି।
ତାପରେ Belt ପଚାରି, ବେଲ୍ଟ ବାଲା କୋଉ ରେଟ୍ କହୁଛନ୍ତି?
ଏବେ how much cost? 750.
ମୁଁ
750? Which brand are you selling?
ଶୁଣନ୍ତୁ, ରେଟ୍ ବଢ଼ାନ୍ତି।
लेदर का है।
ନାଇଁ ଭାଇ, ଥାଉ, ଆପଣ ରଖନ୍ତୁ।
I will also
ତାପରେ ସେ ଆଗକୁ ଗଲି, ଆଗରେ ତାପରେ ଆଗକୁ ଦେଖିଲି ବରହମପୁର ଦୋକାନ ସବୁ ବିକା ଅଛି, ଦୋଳି ବି ଲାଗିଛି ସେଠି। ଆଉ ଆହୁରି ଯୋଉ ଷ୍ଟଲ୍,
चंडीगढ़ आइटम, बिना कलर के, बिना मैदे के।
ଦେଖନ୍ତୁ।
Today, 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 papad is 5 days. मत करो, ये टेस्ट करो।
ଟେଷ୍ଟ କଲି, ନଳ ଟାଇପ୍ ପୁରା ଫ୍ରାଏ କରି ରଖିଲା, ବହୁତ ତେଲ।
ପୁରା ଅଏଲ ପୁରା।
ଏତେ ତେଲ ଡକ୍ଟର ତ ମନା କରିଛି ହେଲ୍ଥି ଜିନିଷ ଖାଇବା ପାଇଁ, ଏତେ ତେଲ ଜମା ଦରକାର ନାହିଁ। ଆକ୍ଚୁଆଲି ସବୁ ଦୋକାନ, ବହୁତ ସାରା ଦୋକାନ, ମୁଁ କିନ୍ତୁ ବହୁତ ସାରା ବ୍ଲଗ୍ କରିପାରିନି, ଯେହେତୁ ମୁଁ ମାନେ ସେଠି ଏକୁଟିଆ ଥିଲି। ଆଉ ଏତେ ଦୁଇ ଦୁଇଟା ମୋବାଇଲ ୟା ସହିତ ୟୁଜ୍ କରିବା ଚୋରି ହେବ ବୋଲି ଦୁଇ ଦୁଇଟା ମୋବାଇଲ ସେ ପକେଟରେ ଧରିଥିଲି, ମାନେ ହାତରେ ଧରିଥିଲି। ସେଥିପାଇଁ ପର୍ସକୁ ଆଗକୁ ବି କରିଦେଇ, କାହିଁକିନା ଚୁଚାରି ଏପଟେ ଏତେ ଲୋକ ସେଠି, କ୍ରାଉଡ଼ ଏତେ ଥିଲା, କହିହେବନି। ଆପଣ ଦେଖିଛନ୍ତି ଭିଡ଼ିଓରେ। ତାପରେ ଏଇ ସୁଟିଂ ସେ ମୁଁ ବ୍ରହ୍ମପୁର ଆଚାର ଆଉ ଗୋଟେ ଆପଣ ଭାବୁଥିବେ ଇଏ ସେଠି କାହିଁ ଏଡ଼ିଟିଂ କଲାନି, ସେଠି କଲାନି, ଏଠି କ'ଣ
ନା, କେତେ ଅଛି ଏଟା?
ଭାରି ମୁସ୍କିଲ। ତାପରେ ହେଉଛି କ'ଣ କହିଲ,
ଏତେ ଟେଷ୍ଟ ମାନେ ସେମିତି ମତେ ଲାଗିଲାନି। କାହିଁକି ବ୍ରହ୍ମପୁର ଆଚାର ମୁଁ ଖୋଜୁଛି। ତଥାପି କେତେ ଅଛି ପ୍ରାଇସ୍ ୟାର?
ଆପଣ ସବୁ କିଛି କ୍ଲିୟରଲି ଶୁଣିପାରିବେ ମୁଁ କ'ଣ କହୁଛି। ଆଉ ସେମାନେ ମଧ୍ୟ ଅଧେ ଏଠି ପଚାରୁଛି ଆଚାର କୋଉ ଟେଷ୍ଟ।
ଆଉ କୋଉ କୋଉ ଫ୍ଲେଭର ଅଛି? ସେଟା କୋଉ ଆଚାର? ସେଟା କୋଉ ଫ୍ଲେଭର?
ଡିଟେଲ୍ସରେ କହୁଛନ୍ତି। ମୁଁ ସେପଟକୁ ଗଲେ
ଅଲଗା ଆମ୍ବ କି ମିକ୍ସ ଆଚାର?
ଟେଷ୍ଟ
ଏଟା ମିକ୍ସ।
ରହିବ, ଷ୍ଟକ୍ ରହିବ, ସବୁ କିଛି କହିବେ। ଆଉ ଗୋଟେ କଥା, ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖି
ଏ ରସୁଣ ଗୋଟେ ଛୋଟ ସାଇଜ୍ ଦିଅ, ରସୁଣ ଛୋଟ, ପୁରା ଛୋଟ।
ବହୁତ ଭିଡ଼ିଓ ଆହୁରି ଅଛି ପାଇବି, କିନ୍ତୁ କ'ଣ କହିଲେ, ସେ ଏବେ ବର୍ଷା ଆଉ ଇଏ କରେଣ୍ଟ ପ୍ରୋବ୍ଲେମ୍।
ପଣସ ବି ଅଛି, ପଣସ ଟିକେ ଦିଅନ୍ତୁ। ପଣସଟା, ପଣସ ନେଇଯିବ, ପଣସ ଦେହ ପାଇଁ ବହୁତ ହେଲ୍ଥ ହବ, ସେଇଟା ଭଲ ହବ।
ବହୁତ ଟାଇମ୍ ଏ ଭିଡ଼ିଓ ତଥାପି 33 ମିନିଟ୍ ପ୍ଲସ୍ ହେଇଗଲାଣି। ହଁ, ଟେଷ୍ଟ କରିବା ପାଇଁ ଦେଲେ, ଟେଷ୍ଟ କରୁଛି ଗୋଟେ ଗୋଟେ, ଦେଖୁଛି କେଉଁ ଟେଷ୍ଟ ଭଲ ଲାଗୁଛି। କିନ୍ତୁ ବ୍ରହ୍ମପୁର ଆଚାର ନୁହେଁ, ସେଟା ଅଲଗା କୋଉ ଇଏର ଆଚାର।
ପଣସ ରେଟ୍ ନା
ମୁଁ ସେଥିପାଇଁ ମୁଁ ଭାବିଲି ନା, ଜାଣିନି, ଯେଉଁ ବ୍ରାଣ୍ଡ ଜାଣିନି, ସେ ବ୍ରାଣ୍ଡ ମୁଁ କେବେ ୟୁଜ୍ କରିନି।
ପଣସ କ'ଣ ରେଟ୍? ପଣସ କ'ଣ ରେଟ୍ ରହୁଛି?
ଆଉ ବ୍ରହ୍ମପୁର ଆଚାରଟା ମୋତେ ଟିକେ ଭଲ ଲାଗେ। ନିଜ ନିଜେ ହାତ ତିଆରି କରେ, ନହେଲେ ଇଏ କରନ୍ତି, ଭଲ ଲାଗେ।
ଆଉ ଛୋଟ କୋଉଟା ଅଛି
ସେଇଥିପାଇଁ ଆଚାରଟା କିଣେ। କିନ୍ତୁ ଇଏ ଆଚାର ଗୁଡ଼ା ମୋତେ ଭଲ ଲାଗେ। ଏଇଟା ଲେଖା ହେଇଛି ମୋ ବୋଉ ଆଚାର, ତା ବ୍ରାଣ୍ଡ ମୋ ବୋଉ। ଜାଣିନି, ମୁଁ ସର୍ଚ୍ଚ କଲେ ଜଣା ପଡ଼ିବ। ତାପରେ ସେଠି ଭିଡ଼ ଅଛି, ନେଟୱାର୍କ ଚାଲୁନି। ସେ ଏରିଆରେ ଜମା ନେଟୱାର୍କ ତମକୁ ଚାଲିନି, ଏତେ କ୍ରାଉଡ଼, ନେଟୱାର୍କ ଚାଲୁନି। ତାର ଗୋଟେ ଇଏ ଆଚାର ଗୋଟେ ଦୋକାନ ଆସିନି। ଏ ଦୋକାନ ଇଏ ହେଉଛି ଆସିଛନ୍ତି ଜୟପୁର ନା ଚଣ୍ଡିଗଡ଼ରୁ। ଇଏ ଆଚାର ବି ଏତେ ବାଗ ନୁହେଁ। ସବୁ ମାନେ ନେମ୍ ବି ତା ଉପରେ ଯେଉଁ ଲେଖା ସିଏ ବି ଉଡ଼ିଆ, ମାନେ ଏକ୍ସପାୟାର ହେଇଥିବ, ଦରକାର ନାହିଁ। ତା ବ୍ରେସଲେଟ୍ ପଚାରି, ବ୍ରେସଲେଟ୍ ଏଠି ନାହିଁ। ଏଠି ଲେଡ଼ିସ୍ର ଅଛି, ଜେଣ୍ଟସ୍ ବି ଅଛି। ଜେଣ୍ଟସ୍ ବ୍ରେସଲେଟ୍ ଯେଉଁ ଏଇଟା ମାନେ ଭଲ ଲାଗୁନି। ଏଠୁ ପଳେଇ ଆଇଲି। ତାପରେ ଆଗକୁ ଗଲି, ଦେଖନ୍ତୁ କୋଉଭଳିଆ ଭିଡ଼ ଦେଖୁଛନ୍ତି। ତାପରେ ସବୁ ଏଠି ଲେଡ଼ିସ୍ଙ୍କର ସବୁ ଜିନିଷ ମିଳିଯାଉଛି। ସବୁ ଜିନିଷ ମାନେ ସାର୍ଟଠୁ ଆରମ୍ଭ କରିକି ସବୁ ଜିନିଷ କିଛି ମିଳିଯାଉଛି, ହେଲା କି। ବହୁତ ଭିଡ଼, ବହୁତ ଭିଡ଼, କୁହନି କୁହନି ଯେଉଁ ଟେନସନ୍ରେ। ତାପରେ ମୋ ହେଲ୍ଥ ପ୍ରୋବ୍ଲେମ୍ ୟା।
Brother, brother, give me lychee flavor. କରିକିରି ଗୋଟେ One lychee flavor. Blue Lagoon ଗୋଟେ। Brother, give me one lychee flavor. ହଁ।
ଯାଉ ଟିକେ ଟେଷ୍ଟ ଥିଲା, ତଥାପି ଏତେ ବି ନୁହେଁ, ଆଭରେଜ ଥିଲା।
Dustbin, dustbin.
ମାନେ ଟିକେ ପାଣି ମିଶା ଇଏ ଲିଚି, ଏତେ ଲିଚି ମାନେ ଅରିଜିନାଲ ଫ୍ଲେଭରଟା ମୋତେ କାହିଁ ଲାଗିଲାନି, ମୋତେ ଏତେ ଟେଷ୍ଟ ଲାଗିଲାନି ସିନା। ମାନେ ଇଏ ଯେଉଁ ଜିନିଷ ମାନେ ରଖିଛନ୍ତି ଅଲରେଡ଼ି, ମୁଁ ତାକୁ ମାନେ
କଣ ଏ ବିଷୟରେ ଖୋଲାଖୋଲି କଥା ହେଇପାରିବେ? ସେମାନେ କଣ ଏଇ ସମ୍ମାନ ଠେଲା ଉପରେ ଏପର୍ଯ୍ୟନ୍ତ ରହୁନାହାନ୍ତି? ଟିକେ ବୁଝାନ୍ତୁ ମୋତେ। ପିରିୟଡ଼ ଏକ ସମସ୍ୟା ନୁହଁ, ଏକ ସ୍ୱାଗତଯୋଗ୍ୟ ଶାରୀରିକ ପରିବର୍ତ୍ତନ। ଏହା ଲଜ୍ଜା ନୁହେଁ, ଭୟ ନୁହେଁ, ଅପବିତ୍ରତା ନୁହେଁ, ବରଂ ଖୋଲାଖୋଲି କଥା ହେବାର ସମୟ ଆସିଛି। ଅଜ୍ଞାନତା ହିଁ ଅନ୍ଧାର ଆଉ ସ୍ୱଚ୍ଛତା ସୁରକ୍ଷା ଦିଏ। ସ୍ୱାସ୍ଥ୍ୟ ହିଁ ତ ସମ୍ମାନ, ଏକ ସମ୍ଭାବନା।
65।
ଆଉ ଏଇ ସମ୍ମାନର ଅଧିକାରୀ ପ୍ରତ୍ୟେକଟି ନାରୀ।
ଏଇ ଟାଇପ୍ର 50 ହବ। ଏଠି ପତ୍ରପୋଡ଼ାର କ'ଣ ଗୋଟେ ଅଛି, ଯୋଉ ରେଟ୍ ଏତିକି କହିଲେ। ଭାଇଙ୍କୁ ପଚାରିଲି, ଭାଇ କହିଲେ ଏଇ ରେଟ୍ ହବ। ଆଉ ବହୁତ ସାରା ବହୁତ ଲାଗିଛି। ଆପଣ ଗଲେ ଜାଣିପାରିବେ କେତେ ଦୋକାନ, କେତେ ଇଏ ଜାଗା ବୁଲି ସାରିଲା ପରେ ଆପଣ ମୁଁ କୋଉ ଜାଗାକୁ ଆଇଲି ଆଉ ଏତେ ବୁଲି ବୁଲି ମୁଁ ଥକିଗଲି। ବହୁତ ଜାଗା ଅଛି, ବହୁତ ଜାଗା ଅଛି, ବହୁତ ଜାଗା ଅଛି। ଆପଣ ଗୋଟିଏ ଜାଗା ବୁଲିବାନି। ଏଠି ଛୋଟ ଛୁଆଟେ ନାଚୁଛି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଛୋଟ ମା। ଆଉ ଗୋଟେ କଥା, ଏଠି ଯଦି ପାର୍ଟ 1 ମାନେ ଯଦି ବଡ଼ ଭିଡ଼ିଓ ହେଲା, ତାହେଲେ ଯଦି ନ ନେବ 33 ମିନିଟ୍, ତାହେଲେ ହେଉଛି ପାର୍ଟ 1, ପାର୍ଟ 2 କରି ପଠେଇମି। ଆପଣ ପାର୍ଟ 1ରେ ଦେଖିବେ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟରେ ଅଲଗା ମୁଁ କରିକି ପଠେଇଦେବି।
ଯଦି ନେଇଗଲା ତ ଭଲ କଥା, ନ ନେଲା ଯଦି ଅଲଗା ପାର୍ଟି କରିବି। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିବେ ମୋତେ। ଆପଣଙ୍କୁ ବହୁତ ବହୁତ thanks ମୋ ଫଲୋ ଏତେ ବଢ଼ିଥିବାରୁ କମ୍ ସମୟ ଭିତରେ। ଆଉ ବହୁତ ବହୁତ ଭଲ ଭଲ thanks ଜଣାଉଛି। ଏବେ ବି 42 କି ପାଖାପାଖି ହେବାକୁ ବସିଲାଣି, ଆଉ କିଛି ଦିନ ଗଲେ 5K ଟେକିବ। କିନ୍ତୁ ବହୁତ ଗରମ, ତା ଭିତରେ ମୋବାଇଲ ଟାୱାର ପାଉନି। ତାପରେ ବାହାରେ ଆସି ଭିଡ଼ିଓ ଟିକେ କଲି ଯେଉଁଠି ଫାଙ୍କା ପାଇଲି। ମୋ ଗାଡ଼ିଟା କେଉଁଠି ଅଛି ମୁଁ ସେତେବେଳୁ ଖୋଜୁଛି, ଗାଡ଼ିଟା କେଉଁଠି ଅଛି ମୁଁ ପାଉନି, କାହିଁକିନା କେଉଁ ସେକ୍ସନରେ ରଖିଛି ମୁଁ ପାଉନି। ତଥାପି ଖୋଜି ଖୋଜି ଗଲାବେଳକୁ ଯାହା ପାଇନି। କିନ୍ତୁ ସେଠି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିଛ? ଯେଉଁମାନେ ହେଲମେଟ୍ ଗାଡ଼ିରେ ରଖିଥିଲେ, ଜଣ ଦୁଇ ଜଣ ଚୋରି ହେଇଯାଇଛି। ସେମାନେ, "ଭାଇ, ହେଲମେଟ୍ ମୋର ଚୋରି ହେଇଗଲା।" ମୁଁ କହିଲି, "ଭାଇ, ସେଇଥିପାଇଁ ମୁଁ ହେଲମେଟ୍ ନେଇକି ଯାଇଥିଲି।" ହେଲମେଟ୍ ତ ମୋର ନିଜର ସୁରକ୍ଷିତ, ଆକ୍ଚୁଆଲି ମୋ ମୁଣ୍ଡ ପାଇଁ, ପ୍ଲସ୍ ତାପରେ ବି ନିଜର ସୁରକ୍ଷା। ତାପରେ ବାହାରି ଆସିଲି, ଏବେ ଯାଉଛି ରୋଡ଼ରେ। ଦେଖନ୍ତୁ, ଏଟା ହେଉଛି ମାନେ ଜୟଦେବ ବିହାର ରୋଡ଼। ଆପଣ ଯିଏ ଯାଇଥିବେ ଜୟଦେବ ବିହାର, ସ୍ୱସ୍ତି ପ୍ରିମିୟମ, ମେ ଫେୟାର ଆଣ୍ଡ ଟ୍ରାଇଡେଣ୍ଟ ହୋଟେଲ, ଆପଣ ଜାଣିପାରୁଥିବେ। ଆସି ପହଞ୍ଚିଲେ, ବର୍ଷା ଜୋର ହେଲାଣି। ତ ରାସ୍ତା କୂଳ ଦେଖନ୍ତୁ, କିଛି ଦେଖାଯାଉନି। ମୁଁ ଜଲ୍ଦି ଯାଇ ପହଞ୍ଚିକିନି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନେକ୍ସଟ ବ୍ଲଗ ପୁଣି ଆସିବ, କଣ୍ଟିନ୍ୟୁ କରିକି ରୁହନ୍ତୁ।